ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଶ୍ୱଶୁର ଘର ସାମ୍ନାରେ ବସିଲେ କେ ଦୀପିକା। ପ୍ରଥମେ ଲଭ୍, ଶାରୀରିକ ସମ୍ପର୍କ, ତାପରେ ଛୁଆ। ଏବେ ବାହା ନ ହେବାରୁ ଘର ସାମ୍ନାରେ ଆସି ବସିଛନ୍ତି ଏବଂ ନିଜ ଛୁଆର ପରିଚୟ ପାଇଁ ମା ବସିଛି ବାପଘର ସାମ୍ନାରେ। ବ୍ରହ୍ମପୁରର ଦେଶୀ ବେହେରା ସାହିରେ କେ ଦିନେଶ କୁମାର କେ ଦୀପିକା ନାମକ ଜଣେ ମହିଳାଙ୍କୁ ବାହା ହେବାର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ଏବେ କେ ଦୀପିକାଙ୍କ 18 ମାସର ଗୋଟିଏ ପିଲା ଅଛି। ନିଜ ଛୁଆର ପରିଚୟ ପାଇଁ ଏବଂ ତାର ଭବିଷ୍ୟତ ପାଇଁ ଶ୍ୱଶୁର ଘର ସାମ୍ନାରେ 3 ଦିନ ହେଲା ଆସି ମହିଳା ଜଣକ ବସିଛନ୍ତି। ମହିଳା ଜଣକ ଦାବି ହେଲା, କେ ଦିନେଶ କୁମାର ତାଙ୍କୁ ବିବାହ କରିବା ସହିତ ନିଜ ପିଲାକୁ ବାପର ପରିଚୟ ଦିଅନ୍ତୁ। ଯଦି ନ୍ୟାୟ ନ ମିଳିଲେ ମୁଁ ଏଇଠି ଆତ୍ମହତ୍ୟା କରିବି। ଏଥିପାଇଁ ମୋ ଶାଶୁ, ଦିଅର, ସ୍ୱାମୀ ଦାୟୀ ରହିବେ। ବ୍ରହ୍ମପୁର ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ମୋର ପରିଚୟ ହେଉଛି କେ ଦୀପିକା। ମୁଁ 3 ଦିନ ହେଲାଣି ଧାରଣାରେ ବସିଛି। ମୋତେ କିଛି ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। ମର୍ଣ୍ଣିଂ ଆସିଥିଲେ IIC sir ଆଉ କିଛି ଛତ୍ରପୁରର କଲେକ୍ଟର ମ୍ୟାଡ଼ାମ୍ ଏସବୁ ଆସିଥିଲେ। ଆସିକି ମାନେ କହିଥିଲେ କି ଲେଟର୍ ତୁମକୁ ଗୋଟେ ଦିଆଯିବ, ତୁମର ହଜବେଣ୍ଡକୁ ଗୋଟେ ଦିଆଯିବ, ଡାକିକି କାଉନସିଲିଂ କରାଯିବ। ବଟ୍ ମୁଁ ତ ଏତେ ଥର କୋର୍ଟରେ ଫ୍ୟାମିଲି କୋର୍ଟରେ ତାକୁ ବହୁତ ଥର ନୋଟିସ୍ ପଠାହେଇଛି। ସେ ତ କେଉଁ ନୋଟିସ୍ରେ ଆନ୍ସର୍ ଦେଇନି କି ଆସିନି ଏପର୍ଯ୍ୟନ୍ତ। ମୁଁ ଚାହୁଁଛି କି ସେ କେମିତି, ମୁଁ ଯେଉଁଠି ଅଛି ସେ ପାଖକୁ ଆସିକି ସିଏ ମୋର ସ୍ତ୍ରୀର ପରିଚୟଟା ଦଉ।